ନମସ୍କାର, ଆପଣମାନଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କି ହିରୋ ପ୍ଲେଜର କ'ଣ ସବୁ ସ୍ପେସିଫିକେସନ୍ସ ରହିଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ହିରୋ ପ୍ଲେଜରର କ'ଣ ସବୁ ସ୍ପେସିଫିକେସନ୍ସ ରହିଛି। ତ ଚାଲନ୍ତୁ ଜାଣିବା। ଆପଣ ସମସ୍ତେ ଜାଣିଥିବେ କି ହିରୋ ପ୍ଲେଜର ଏବେର ଗୋଟେ ସବୁଠୁ ପପୁଲାର ଗାଡ଼ି ହୋଇଥାଏ ଏବଂ ବହୁତ ଲୋକ ଏଇ ଗାଡ଼ି କିଣିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ତା ସ୍ପେସିଫିକେସନ୍ ଜାଣିଲେ ଯଦି ଆପଣଙ୍କୁ କିଣିବାକୁ ଇଚ୍ଛା, ତାହେଲେ ଆପଣ ଏଇ ଗାଡ଼ିକୁ ନିଶ୍ଚିତ କିଣିପାରିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଆମେ ୟାର ଇଞ୍ଜିନ୍ ଆଉ ଟ୍ରାନ୍ସମିସନ୍ ବିଷୟରେ ଜାଣିବା। ୟାର ଡିସପ୍ଲେସମେଣ୍ଟ ହେଉଛି 102 cc। ତା ସହିତ ଏଥିରେ ଗୋଟେ ସିଲିଣ୍ଡର ଅଛି। ୟାର ମ୍ୟାକ୍ସିମମ୍ ପାୱାର ହେଉଛି 6.91 bhp at the rate 7000 RPM। ୟା ସହିତ ୟାର ମ୍ୟାକ୍ସିମମ୍ ଟର୍କ ରହିଛି 8.1 newton meter at the rate 5000 RPH। ତା ସହିତ ୟାର ଯେଉଁ ବୋର୍ ଅଛି, ସେଇଟା ହେଉଛି 50 mm। ତା ସହିତ ୟାର ଯେଉଁ ଷ୍ଟ୍ରୋକ୍ ଅଛି, ସେଇଟା ହେଉଛି 52 ମିଲିମିଟର। ତା ସହିତ ୟାର ଯେଉଁ ଭ୍ୟାଲ୍ୟୁଜ୍ ପର୍ ସିଲିଣ୍ଡର ହେଉଛି, ସେଇଟା ହେଉଛି ଗୋଟେ। ତା ସହିତ ୟାର ଯେଉଁ ଫୁଏଲ୍ ଡେଲିଭରି ସିଷ୍ଟମ୍ ହେଉଛି, ସେଇଟା ହେଉଛି କାର୍ବୁରେଟର। ୟା ସହିତ ୟାର ଯେଉଁ ଫୁଏଲ୍ ଟାଇପ୍ ହେଉଛି, ସେଇଟା ହେଉଛି ପେଟ୍ରୋଲ ଏବଂ ୟାର ଯେଉଁ ଇଗ୍ନିସନ୍ ଅଛି, ସେଇଟା ହେଉଛି CDI। ତା ସହିତ ଆପଣଙ୍କୁ ଯଦି ଦରକାର ୟାର ସ୍ପାର୍କ ପ୍ଲଗ୍ସ ଉପରେ ଜାଣିବାକୁ, ୟାର ସ୍ପାର୍କ ପ୍ଲଗ୍ସ ହେଉଛି ୱାନ୍ ପର୍ ସିଲିଣ୍ଡର। ତା ସହିତ ୟାର ଯେଉଁ କୁଲିଂ ସିଷ୍ଟମ୍ ହେଉଛି, ସେଇଟା ହେଉଛି ଏୟାର କୁଲ୍ଡ। କିନ୍ତୁ ୟାର ଯେଉଁ ଗିୟର ବକ୍ସ ଅଛି, ସେଇଟା ହେଉଛି ଅଟୋମେଟିକ୍ ଏବଂ ୟାର ଯେଉଁ ଟ୍ରାନ୍ସମିସନ୍ ଟାଇପ୍ ଅଛି, ସେଇଟା ହେଉଛି ଭିମ୍ୟାଟିକ୍। ତ ଏବେ ଚାଲନ୍ତୁ ଜାଣିବା ତା ବ୍ରେକ୍ସ, ହ୍ୱିଲ୍ସ ଆଉ ସସ୍ପେନ୍ସନ୍ସ ଉପରେ। ୟାର ଯେଉଁ ଫ୍ରଣ୍ଟ ଏବଂ ରିୟର ବ୍ରେକ୍ ଅଛି, ସେଇଟା ହେଉଛି ଡ୍ରମ୍। ତା ସହିତ ୟାର ଯେଉଁ ରିୟର ବ୍ରେକ୍ ସାଇଜ୍ ଆଉ ରିୟର ବ୍ରେକ୍ ସାଇଜ୍, ସେଇଟା ହେଉଛି 130 mm। ତା ସହିତ ୟାର ଯେଉଁ କ୍ୟାପିଲାରୀ ଟାଇପ୍ ଅଛି, ସେଇଟା ଏଇ ଗାଡ଼ିରେ ନଥାଏ। ଆଗ ଚକ ଉପରେ ଜାଣିବାରେ, ୟାର ଆଗ ଚକର ସାଇଜ୍ ହେଉଛି 10 ଇଞ୍ଚ। ତା ସହିତ ହିରୋ ମୋଟୋ ପ୍ଲେଜରର ଟାୟାର ଟାଇପ୍ ହେଉଛି ଟ୍ୟୁବ୍ଡ। ତା ସହିତ ଏଇ ଗାଡ଼ିରେ ସ୍ପୋକ୍ସ ଅଛି ଏବଂ ଏଇ ଗାଡ଼ିର ସସ୍ପେନ୍ସନ୍ ହେଉଛି ବଟମ୍ ଲିଙ୍କ ୱିଥ୍। ତା ସହିତ ୟାର ଯେଉଁ ରିୟର ସସ୍ପେନ୍ସନ୍ ଅଛି, ସେଇଟା ହେଉଛି unit link with spring loaded। ଏବେ ଚାଲନ୍ତୁ ଜାଣିବା ୟାର ଡାଇମେନସନ୍ ଆଉ ଚେସିସ୍ ବିଷୟରେ। ଡାଇମେନସନ୍ରେ ୟାର ଫାର୍ଷ୍ଟ ରହୁଛି କର୍ବ ୱେଟ୍। ୟାର କର୍ବ ୱେଟ୍ ରହୁଛି 101 କେଜି। ତା ସହିତ ଓଭରଅଲ୍ ଲେନ୍ଥ ରହୁଛି ୟାର 1750 mm। ୟାର ଚଉଡ଼ା ରହୁଛି 705 mm ଏବଂ ୟାର ହାଇଟ୍ ରହୁଛି 1115 mm। ୟା ସହିତ ୟାର ଯେଉଁ ହ୍ୱିଲ୍ ବେସ୍ ଅଛି, ସେଇଟା ହେଉଛି 1240 mm ଏବଂ ତା ସହିତ ୟାର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି, ସେଇଟା ହେଉଛି 125 mm। ତା ସହିତ ୟାର ସିଟ୍ର ହାଇଟ୍ ହେଉଛି 760 mm ଏବଂ ୟାର ଚେସିସ୍ ଟାଇପ୍ ହେଉଛି ହାଇଲି ରିଜିଡ୍ ଅଣ୍ଡରବୋନ୍ ଟାଇପ୍। ଏବେ ଚାଲନ୍ତୁ ଜାଣିବା ୟାର ଅନ୍ୟ କେତେ ସ୍ପେସିଫିକେସନ୍ସ ଉପରେ। ଯେମିତି ୟାର ସ୍ପିଡୋମିଟର ହେଉଛି ଆନାଲଗ୍। ଏଇ ଗାଡ଼ିରେ ଫୁଏଲ୍ ଗଜ୍ ରହିଛି। ଏଇ ଗାଡ଼ିରେ ଷ୍ଟାଣ୍ଡ ଆଲାର୍ମ ଅଛି। ତା ସହିତ ୟାର ଯଦି ତେଲ କମିଯାଉଛି, ତାହେଲେ ଆପଣଙ୍କୁ ଇଣ୍ଡିକେଟର ଦେଖେଇଥାଏ। ହିରୋ ମୋଟୋ ପ୍ଲେଜରର ଷ୍ଟାର୍ଟିଂ ଟାଇପ୍ ହେଉଛି ଇଲେକ୍ଟ୍ରିକ୍ ଷ୍ଟାର୍ଟ। ତା ସହିତ ଏ ଗାଡ଼ିର ଯେଉଁ ଇଲେକ୍ଟ୍ରିକ୍ ସିଷ୍ଟମ୍ ଅଛି, ସେଇଟା ହେଉଛି 12 V DC। ତା ସହିତ ୟାର ଯେଉଁ ବ୍ୟାଟେରୀ ଅଛି, ସେଇଟା ହେଉଛି 12 V per 4 Ah MF battery। ୟାର ଯେଉଁ ହେଡ଼ଲାଇଟ୍ ଅଛି, ସେଇଟା ହେଉଛି ହାଲୋଜେନ୍ ଆଣ୍ଡ ବଲ୍ବ ଲାଇଟ୍। ଏବଂ ଏଇ ଗାଡ଼ି ବିଭିନ୍ନ ପ୍ରକାର ରଙ୍ଗର ଆସେ, ଯେପରି ନାଲି, କ୍ୟାଣ୍ଡିଡ୍ ରେଡ୍, ୟେଲୋ, ହ୍ୱାଇଟ୍ ଏବଂ ଅନ୍ୟ ବହୁତ ପ୍ରକାର। ତା ସହିତ ଏଇ ଗାଡ଼ି ବହୁତ କମ୍ ଟଙ୍କାରେ ମିଳେ, ଯେଉଁଟା ହେଉଛି 48,775। ତ ଆପଣଙ୍କୁ ଯଦି ହିରୋ ମୋଟୋ ପ୍ଲେଜର ଦରକାର, ତାହେଲେ ଆପଣ ନିକଟସ୍ଥ ହିରୋ ମୋଟୋ କମ୍ପାନୀକୁ ଯାଆନ୍ତୁ ଏବଂ ଆପଣଙ୍କ ପାଇଁ କି ନିଜ ପାଇଁ ଗୋଟେ ଭଲ ଗାଡ଼ି କିଣନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ବାଏ ବାଏ।